ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ମୁଣ୍ଡ ବୁଲେଇବ ଯେତେବେଳେ ଜାଣିବ।
ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟା ଛାତ ଉପରୁ ଆରମ୍ଭ ହେଇଛି, କାହିଁକିନା ପିଲାମାନେ ସବୁ ଛାତ ଉପରେ ଖେଳୁଥିଲେ ଆଉ ହଠାତ୍ ମୋ ଭାଇ ଆଜି ଆସିକି ପହଞ୍ଚିଗଲା ଘରେ।
ଧନ, ପୁଅ ଯାଉଛି। ପୁଅ ଯାଉଛି। ନେଇଆ, ନେଇଆ। ତାକୁ ଖୁସି ଲାଗୁଛି, ସେ ପୁରା ହସୁଛି, ଦେଖୁଛ? ଏଇ ଇଲୋ ଇଲୋ ଇଲୋ।
ଯେହେତୁ ଆଉ ଗୋଟେ ଦିନ ପରେ ରାକ୍ଷୀ ଅଛି, ତ ମୋ ଭାଇ ତ କିନ୍ତୁ ସନ୍ଧ୍ୟାବେଳକୁ ପଳେଇବ। ତ କାଲି ତ ସେ ରହିବନି, ନହେଲେ ରହିଥାନ୍ତା ଯଦି ତାକୁ ରାକ୍ଷୀ ପିନ୍ଧେଇ ପାରିଥାନ୍ତି, କିନ୍ତୁ ସେ ପଳେଇଯିବ, ତାର କାମ ଅଛି ଟିକେ। ଆଉ ସେଥିପାଇଁ ଯାଉଛି, ତା ପାଇଁ ରାକ୍ଷୀ ଗୋଟେ କିଣିକି ନେଇ ଆସିବି, ତାକୁ ଦେଇଦେବି, ସେ ତାର ପିନ୍ଧିବ। ଆଜି ହିଁ ପିନ୍ଧେଇ ଦେଇଥାନ୍ତି।
ଆମେ ଏବେ ବ୍ଲଗ୍ କରି କରିକା ଯାଉଛୁ, ପାର୍ଲରକୁ ଯାଉଛୁ। ଆସିଲା ପରେ କଥା ହଉଛି ଆପଣମାନଙ୍କ ସାଙ୍ଗରେ। ଆଉ
ଆମେ ଆସିକି ପାର୍ଲରରେ ପହଞ୍ଚିଗଲୁ। ବହୁତ ଦିନ ହେଲାଣି ଆଇବ୍ରୋ ସେଭ୍ କରିନଥିଲି, ଘରେ ରହିଥିଲି ତ ସେଥିପାଇଁ ଆଇବ୍ରୋ ତ ସେଭ୍ କରି ହେଉନଥିଲା। ତ ସେଥିପାଇଁ ପଳେଇ ଆସିଲୁ। ଆଇବ୍ରୋ ସେଭ୍ କରିସାରିକି ଯାଉଛୁ ଏଠି ରାକ୍ଷୀ କିଣିବାକୁ। ଏଠି ଆସିକି ଆମେ ରାକ୍ଷୀ ଦୋକାନରେ ପହଞ୍ଚିଗଲୁ। ଗୋଟେ ରାକ୍ଷୀ ମୋର ପସନ୍ଦ ହେଇଥିଲା, ମୁଁ ସେତେବେଳୁ ଫାଷ୍ଟରୁ ହିଁ ସେଇ ରାକ୍ଷୀଟା ହିଁ ହାତରେ ଧରିଥିଲି। ସେ ଭାଇ କିନ୍ତୁ ରାକ୍ଷୀ ଯେଉଁ ଦେଉଥିଲେ, ସେ ଭାଇ ବହୁତ ଭଲ ଥିଲେ। ସେ ବହୁତ ସାରା ରାକ୍ଷୀ ଆଣି ଦେଖାଉଥିଲେ। ମୁଁ କହିଲି, ଭାଇ, ଏତେ କାଢ଼ିକି ଦେଖାନ୍ତୁନି, ମୋର ତ ଗୋଟାଏ ହିଁ ନେବାର ଅଛି, ଆଉ ଏତେ ରାକ୍ଷୀ ଦେଖାନ୍ତୁନି। କିନ୍ତୁ ସେ କହିଲେ, ନାଇଁ, ଆପଣ ଦେଖନ୍ତୁ, ଯଦି ପସନ୍ଦ ହେଉଛି ତା ଭିତରୁ ଆଉ କେଉଁଟା ବି ନେଇପାରିବେ। କିନ୍ତୁ ମୋର ତ ସେଇ ଗୋଟାଏ ହିଁ ପସନ୍ଦ ଥିଲା, ତ ସେଥିପାଇଁ ମୁଁ ଏତେ ସାରା ସେ ରାକ୍ଷୀ ଦେଖେଇଲେ, କିନ୍ତୁ ମୁଁ ସେଇ ଗୋଟାଏ ହିଁ ନେଲି ତା ମୋ ଭାଇ ପାଇଁ। ଆଉ ମୋ ପୁଅ ବହୁତ ଜିଦ୍ଦି କରିକି ସେ ତା ପାଇଁ ଗୋଟେ ରାକ୍ଷୀ ଆଣିଲା। ମୁଁ କହିଲି, ଆମର ପିନ୍ଧା ହେବନି ଅବିକା, ଆଉ କେହି ବି ନାହାନ୍ତି, ତୋତେ କିଏ ପିନ୍ଧେଇବେ? ତିତିଲି ମିତିଲି ତ ଯାଇକି କଟକରେ ଅଛନ୍ତି, ତୋତେ କିଏ ପିନ୍ଧେଇ ଦେବେ? କିନ୍ତୁ ସିଏ କହୁଛି, ନାଇଁ ମାମା, ଏକା ଜିଦି, ମୁଁ ନେବି, ମୋତେ ନ୍ୟାନ୍ସି ରାକ୍ଷୀ ପିନ୍ଧେଇଦେବ। ସେଇଠୁ ମୁଁ କହିଲି, ହଉ ଠିକ୍ ଅଛି। ସେ ଯେତେବେଳେ ଏତେ ଜିଦି କଲା, ତା ପାଇଁ ଗୋଟେ ରାକ୍ଷୀ ନେଇଆଇଲି। ଏତେ ସାରା ରାକ୍ଷୀ ଦେଖିକି ତା ମୁଣ୍ଡ ପୁରା ଗୋଲ। ସେ ଏତେ ରାକ୍ଷୀ ଦେଖିକି ତା ଜିଦି କଲା, ମୁଁ ଗୋଟେ ରାକ୍ଷୀ ନେବି। ସେ ଗୋଟେ ଜଗନ୍ନାଥଙ୍କର ରାକ୍ଷୀ ଆଣିଥିଲା। ସେ ରାକ୍ଷୀଟା ମୁଁ ଆଉ ଫଟୋ ଉଠାଇ ପାରିଲିନି ଠିକ୍ ସେ। ସେ କିନ୍ତୁ ଗୋଟେ ଜଗନ୍ନାଥଙ୍କର ବଢ଼ିଆ ରାକ୍ଷୀଟା ଆଣିଛି, ଛୋଟଟା, ଆଉ ସେଇଟା ତା ପାଇଁ ହିଁ ଆଣିଛି। ତାକୁ ନ୍ୟାନ୍ସିକୁ କହିବି, ନ୍ୟାନ୍ସି ପିନ୍ଧେଇ ଦେବ। ଆଉ ଏଇଠି ଆମେ ଟୋଟାଲି 2ଟା ରାକ୍ଷୀ ହିଁ ନେଲୁ, ମାନେ ଗୋଟେ ମୋ ଭାଇ ପାଇଁ ନେଲି ଆଉ ଗୋଟେ ପୁଅ ପାଇଁ ନେଲି। ଭାଇ ପାଇଁ ଯେଉଁଟା ନେଲି ସେଇଟା 30 ଟଙ୍କା, ପୁଅ ପାଇଁ ଯେଉଁଟା ନେଲି ସେଇଟା 20 ଟଙ୍କା। ତ ଟୋଟାଲ୍ 50 ଟଙ୍କାର ରାକ୍ଷୀ ନେଇଥିଲି। ହାତରେ ଜମାରୁ 200 ଟଙ୍କା ଧରିକି ଆସିଥିଲି, ପର୍ସ ଆଜି ଆଣିନଥିଲି। ଆଉ ଆମ ପୁଅ କିନ୍ତୁ, ମାନେ ମୋ ଭାଇ କିନ୍ତୁ ପର୍ସ ତାର ନେଇକି ଆଇଥିଲା। ସେ କହିଲା, ତୁ ଦେ ନା, ମୁଁ ତମକୁ
ପୁରା ଚାନ୍ଦଟା ପୁରା ବଢ଼ିଆ ପତଳା ହେଇଛି, ଦେଖି।
ରିଅଲ ଚାନ୍ଦ ପକଡ଼ା। ଭୋକ ଲାଗିଲାଣି ଦେଖିକି।
ଆଇବ୍ରୋ ଠିକ୍ ଅଛି?
ମାମା, ହଁ, ବଢ଼ିଆ ଅଛି, ପୁରା ବଢ଼ିଆ, ପୁରା ମୁଁ ତମେ ସୁପ୍ କଣ ଖାଉଛୁ? ହଁ।
ସୁଇଟ୍ କର୍ନ ପା ଖାଉଛୁ।
ମାମା।
ଏଠି ଗୋଟେ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଥିଲା। ଆମେ ସେଠାକୁ ଯାଇଥାନ୍ତୁ ଦର୍ଶନ କରିବାକୁ, କିନ୍ତୁ ଯାଇପାରିଲୁନୁ, କାହିଁକିନା ସେଇ ଯେଉଁ କପଡ଼ାରେ ଆମେ ଖାଇଥିଲୁ ଆଉ ସେଇଟା ଘରେ ହିଁ ପିନ୍ଧିଥିଲି, ତ ସେଥିପାଇଁ ଆଉ ତା ଭିତରକୁ ଗଲିନି।
ପଡ଼ିଯିବୁ, ପଡ଼ିଯିବୁ ବାଗେଇକି।
ସବୁ ଆଖି ଯାଉଛି, ବନ୍ଦ କରିଦେବି।
କାହିଁକି?
ନାଇଁ, ମତେ ଦେଖିଲେ ଲୋଭ ହବ।
ଲୋଭ ହବ?
ହଁ, ହେଲାଣି।
କଣ ଲୋଭ ହବ?
ଖାଇବାକୁ ଇଚ୍ଛା ହଉଛି, ଆଖି।
ଯାଉନି, ମୁଁ ଘରେ କରିଦେବି, ଖାଇବୁ, ଏଠି ନାଇଁ।
ମୋମୋ ବନେଇବୁ ଘରେ?
ମୋମୋ କେତେବେଳେ ଦେଖିବା କିଣିକି ଖାଇବା ପଛେ।
ମୋମୋ ହେ ପୁରା ମୋମୋ। ଠାକୁରଙ୍କ ତ ନାନୁ, ଏଟା ମୁଁ ଏକୁଟିଆ ଖାଇବି।
ଧରିପାରିବ? ଏ ଲଙ୍କା କିଛି ପକେଇଲୁନୁ କି ତା ଦେହରେ? ଆମର ପକେଇକି ଆଣିଲୁନି ଟିକେ ନାକୁ। ତାର ନାଇଁ, ତାର ନାଇଁ, ସେ ଖାଇପାରିବନି, ଦେ।
ନା।
ମୁଁ ଖୋଇଦେବି, ମୁଁ ଖୋଇଦେବି, ମୁଁ ଖୋଇଦେବି।
ଗୋଟେ ଅଲଗା ଜାଗାରେ କରିକି ନେଇ ଆସିବୁ।
ହଁ, ତାର ଆଉ ଗୋଟେ ଅଲଗା ଅଲଗା ଆଉ ଗୋଟେ ନେଇଆ, ଗରମ ଅଛି।
ଅଇଁଠାଟା କରିଦେଲୁ ସାଙ୍ଗେ ସାଙ୍ଗେ ତାକୁ।
ହଁ, ହଉ, ସେଇଥିରୁ ନେଇଆ, ଏକା କଥା ହେଲାନି।
ରହିଥା, ତୋ ପାଇଁ ଆଣୁଛି, ମାମୁଁ ଆଣୁଛି, ରହ।
ମାମୁଁ କଣ ବେଶୀ ବେଶୀ କରିକି ଆଣିବୁ।
ଏଇଠି ରଖେ, ଓହ୍ଲେଇ ଯାଉନୁ ଧ୍ୟାନ, ପଡ଼ିଯିବ। ହଲାନା ଗାଡ଼ି, ହଲାନା, ପଡ଼ିଯିବ ଯେ ନଷ୍ଟ ହେଇଯିବ ଏକାଥରେ।
ସବୁ ଦେଇଦିଅ। ଏକାଥରେ ଦେଇଦଉନୁ।
ହଉ, ସେତିକି ସେତିକି ଦେ, ସେତିକି ଦେ।
ସବୁ ଦେଇଦିଅ।
ହୁଁ, ସେତିକି ଦେ।
ମୁଁ ସବୁ ଖାଇବି।
ନେ ଖା, ବସିକି ଖା।
ଏଇଠି ଆଗେ ରଖିଖା, ଆଗେ ରଖିଖା।
ଏଇଠି ଦବ।
ବାଗେଇକି ଧରିବୁ, ଗୋଟେ ହାତରେ ଖାଇବୁ। ହଁ, ଆସୁନ ଏଇଠିକୁ। ହଁ, ପକେଇକି ଆଣ।
ହୁଁ।
ଭଲ ଲାଗୁଛି? ହଁ।
କଣ ନୁହଁ?
ଆଉ ଏଇଟା କ'ଣ?
ଦେଖୁନୁ ଖାଇକି।
ଏଇଟା ସୁଇଟ୍ କର୍ନ ନୁହଁ କ'ଣ?
ନର୍ମାଲ କଣ?
ହୁଁ।
କଣ ବହୁତ ସମୟ ଲାଗେ ଆଉ।
ପଇସାଟା ଧରିକି ବଡ଼ ଭୁଲ କରିଦେଲି।
କଣ ପଇସାଟା ଧରିଥିଲୁ, ଥୋଇ ଦଉନୁ। କଣ କରିବି? ହୁଁ।
ଏଠି ସୁଇଟ୍ କର୍ନ ଖାଇକି ପେଟ ପୁରିଲାନି, ପୁଣି ବରା, ପିଆଜି ଆଉ ଆଳୁଚପ୍ କ'ଣ ସବୁ ସେ ନେଇକି ଆସିବ। ଘରେ ଗଲେ ତାକୁ ପୁଣି ଖାଇବୁ। ଆଉ ପୁଣି ରାତିରେ ଘରେ ଗଲେ ଡାଲମା, ରୁଟି ତାକୁ ଖିଆ ହେବ। ଆଉ ସେ କ'ଣ ତାର ନେଇକି ଆସିଛି।
ତାକୁ ଆସି ଘରେ ପାଠ ପଢ଼ାଇବାକୁ ପଡ଼ୁଛି ମୋତେ। ନ ପଢ଼େଇଲେ କେମିତି ହେବ? ତାର ବା ସ୍କୁଲ ପାଠ ଗୁଡ଼ା ଦିଆହେଇଛି, ବାହାରକୁ ଟିକେ ପଳେଇଥିଲୁ, ଆଉ ସ୍କୁଲ ପାଠ ଗୁଡ଼ା ଦିଆହେଇଛି ତାର, ସେଥିପାଇଁ ସେଗୁଡ଼ା ସେ କରେଇ ଦେଉଛି। ପାଠ କରିସାରିଲା ପରେ ପୁଣି ରୋଷେଇ ଅଛି, ରୋଷେଇ କରିବି। ଦିନର ଡାଲମା ଅଛି, ଖାଲି ଟିକେ ରୁଟି ହେବ, ସେଥିପାଇଁ ଟେନସନ୍ ନାହିଁ ଆଉ। ଖାଲି ରୁଟି ଟିକେ କରିଦେବ, ଡାଲମା ଅଛି, ଖାଇଦେବ। ଆଉ ଏଇଟା ପାଠ ପଢ଼େଇ ସାରି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି, ହେଲା।
ଏଠି ସନ୍ଧ୍ୟାବେଳେ କ୍ରିଶୁ ଟିକେ ପଳେଇ ଆସିଲା, ତା ସାଙ୍ଗରେ ଟିକେ ଖେଳ ହେଉଛି। ଦେଖନ୍ତୁ ସେ କେମିତି ଖେଳୁଛି ତା ସାଙ୍ଗରେ, ତାକୁ ବନ୍ଦ କରିଦେଇଛି।
କିଛି
ନାଇଁ, ତତେ ବାନ୍ତି ହେଇଯିବ। ଯା, ସଇଲା ସଇଲା, ଯା, ସଇଲା ସଇଲା।
ଏ ବୁବୁ, ପଡ଼ିବ ପଡ଼ିବ।
ସଇଲା, ଆଉ
ବୁବୁ, ଇଆଡ଼େ ଧନ, ଲେଖ ପାଠ।
କରିବି।
ନାଇଁ, ତୁ ଛୋଟ ପିଲା, ତୋର କରିପାରିବୁନି।
ନା, ବାନ୍ତି ହବ।
ହେଇ ହେଇ ହେଇ।
ତତେ ସେ
ଏ ଗୋଟାଏ ଦେବ।
ରାକ୍ଷୀ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଏତିକି କହି ମୁଁ ମୋ ବ୍ଲଗ୍ଟିକୁ ଆଜି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।